मैं पढ़ना चाहता हूँ। मेरी माँ मुझे पढ़ाना नहीं चाहती। वो
ମା, ମୁଁ ସ୍କୁଲ ଯିବି, ପାଠ ପଢ଼ିବି ଆଉ ବଡ଼ ମଣିଷ ହେବି। ମୁଁ ବହୁତ ଟଙ୍କା ରୋଜଗାର କରିବି, ଆମର ସବୁ ଦୁଃଖ ଦୂର କରିଦେବି। ଆମେ କେହି ବି ଉପାସ ରହିବାନି। ଛୋଟ ପିଲାଟି ତା ମାଆକୁ କାନ୍ଦି କାନ୍ଦି ଏମିତି କିଛି କହୁଥିବା ବେଳେ ମା ଜଣକ କିଛି ଶୁଣୁନଥିଲେ ଆଉ ଖାଲି କହୁଥିଲେ, ବାପାରେ, ପାଠ ପଢ଼ିବା ତୋ ଭାଗ୍ୟରେ ନାହିଁ। ସେସବୁ ସ୍ୱପ୍ନ ଦେଖିବା ତୁ ଛାଡ଼ିଦେ। କେତେ ଦିନ ଆମେ ଆଉ ଭୋକ ଉପାସରେ ରହିବା? ମୁଁ ତ ଯେତିକି ରୋଜଗାର କରୁଛି ତମମାନଙ୍କ ପେଟକୁ ଦାନା ଦେଇପାରୁନି, ଆଉ ତୋତେ ପାଠ ବା କେମିତି ପଢ଼ାଇବି? ସେ ପାଠ ପଢ଼ି ବାବୁ ହେବା ଆମ ଭାଗ୍ୟରେ ନାହିଁ। ସେସବୁ ବଡ଼ ଘର ପିଲାମାନଙ୍କ ପାଇଁ ହୋଇଛି। ହେଲେ ପିଲାଟି ତଥାପି କିଛି ଶୁଣିନଥିଲା। ପାଠ ପଢ଼ି ନିଜ ଜୀବନ ଅନ୍ଧକାରକୁ ଦୂର କରିବାକୁ ନିଜ ମା ପାଖରେ କାକୁତି ମିନତି ହୋଇଥିଲା। ହେଲେ କ'ଣ ହେବ, ପେଟର ଭୋକ ଆଗରେ ଆଖିର ସ୍ୱପ୍ନ କିଛି ମୂଲ୍ୟ ନଥିଲା ଭଳି। ତା ମା ସେଇ କୁନି କୁନି କାନ୍ଧରେ ବାପା ଚାଲିଗଲା ପରେ ସଂସାରର ରଥକୁ ଲଦି ଦେଇଥିଲା। ଆଉ ସେଇ କୁନି ଆଖିର ଅସୁମାରୀ ସ୍ୱପ୍ନକୁ ଜାଳି ଦେଇ ହାତରେ ସିମେଣ୍ଟ ବାଲି ଗୋଳା ଧରେଇ ସଜେଇ ଦେଇଥିଲା ଶିଶୁ ଶ୍ରମିକ। ପାଦ ଦୁଇଟା ସିମେଣ୍ଟ ବାଲିରେ ଲଟପଟ ହୋଇଥିବା ବେଳେ ପେଟରେ ଭୋକର ଅସହ୍ୟ ଜ୍ୱାଳା। ଆଉ ସେଇ ଛୋଟ ବୟସରେ କାନ୍ଧ ଉପରେ ଛିଡ଼ି ପଡ଼ିଛି ପରିବାରର ବୋଝ। ଏପଟେ ଆଖିରେ ଆଖିଏ ଅସୁମାରୀ ସ୍ୱପ୍ନ ନେଇ ରାତି ଦିନ ଏକ କରିଦେଇଥିବା ବେଳେ ହାତରେ କଲମ ବଦଳରେ ନିଜ ଛୋଟ ପୁଅ କାନ୍ଧରେ ଲଦି ଦେଇଛି ମା ପରିବାରର ଦାୟିତ୍ୱ। ଆଉ ପରିବାରର ଅଭାବ ଅନଟନ ଭିତରେ ନିରୀହ ଆଖି ଦୁଇଟା ଦେଖିଥିବା ସ୍ୱପ୍ନ ସତେ ଯେମିତି ମରିଯାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣଙ୍କ ଆଖିର ଲୁହ ବି ବୋଲ ମାନିବନି ଆଉ ଆପଣଙ୍କ ଅଜାଣତରେ ଆଖିରୁ ଧାର ଧାର ହୋଇ ଗଡ଼ିଯିବ ଲୁହ। ତେବେ ଟିକେ ଭଲ କରି ଦେଖନ୍ତୁ ଏହି ପିଲାଟିକୁ। ପାଠ ପଢ଼ିବାକୁ ଇଚ୍ଛା ଥାଇ ବି ଆର୍ଥିକ ଅସୁବିଧା କାରଣରୁ ସ୍କୁଲର ମାଟି ମାଡ଼ି ପାରୁନି। ତେବେ ପିଲାଟିର ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ତା ବାପା ଚାଲିଗଲା ପରେ ପରିବାର ଉପରକୁ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ଓଳିଏ ଖାଇଲେ ଓଳିଏ ଉପାସ ଭୋକେ ରହିବାକୁ ପଡ଼ୁଛି। ହେଲେ କହିବ କାହାକୁ, ଶୁଣିବ ବା କିଏ? ଆଉ ସେହି ପରିବାରର ଅଚଳ ଗାଡ଼ିକୁ ଚଳାଇବା ପାଇଁ ମା ହୋଇ ନିଜ ଜନ୍ମ କଲା ପୁଅକୁ ସଜେଇ ଦେଇଛି ଶିଶୁ ଶ୍ରମିକ। ପିଲାଟି ପାଠ ପଢ଼ିବା ପାଇଁ ନିଜ ଦାରିଦ୍ରତା ଓ ନିଜ ମା ସହିତ ଲଢ଼େଇ କରି ହାରିଯିବା ପରେ ନିଜ ସ୍ୱପ୍ନକୁ ସତ କରିବାକୁ ଶେଷରେ କିଛି ଉପାୟ ନ ପାଇ ବାଧ୍ୟ ହୋଇ ପିଲାଟି ପୋଲିସଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲା ଆଉ ନିଜ ଜନ୍ମ କଲା ମା ନାଁରେ ଲିଖିତ ଅଭିଯୋଗ କରିଥିଲା। ତେବେ ଅଭିଯୋଗ ହେବା ପରେ ପୋଲିସ ବାବୁ ଜଣଙ୍କ ଏହାକୁ ଗୁରୁତ୍ୱ ସହିତ ନେଇ ତଦନ୍ତ କରୁଥିଲେ। ଆଉ ସବୁ କଥା ଜାଣିବା ପରେ ପୋଲିସ ବାବୁ ଜଣଙ୍କ ବି ନିଜ ଆଖିର ଲୁହକୁ ସମ୍ଭାଳି ପାରିନଥିଲେ। ପିଲାଟିର ନାଁ ଏକ ପ୍ରାଇଭେଟ ସ୍କୁଲରେ ଲେଖାଇ ଦେଇଥିଲେ। ଆଉ ତା ଭିତରେ ଶିକ୍ଷା ପ୍ରତି ଥିବା ଜିଜ୍ଞାସାକୁ ଦେଖି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପିଲାଟିର ସମସ୍ତ ଦାୟିତ୍ୱ ନେଇଥିଲେ। ତେବେ ଏଭଳି ଦୃଶ୍ୟ ବିହାରରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.